ଐତିହାସିକ ବିଜୟ ନୁହେଁ, ବିଜୟ ହେଇଛି। ଐତିହାସିକ ବିଜୟ ହେଇଥାନ୍ତା ଯଦି ବିଜୁ ଜନତା ଦଳର ବିଜୟ ହେଇଥାନ୍ତା ଓଡ଼ିଶାରେ। ଐତିହାସିକ ବିଜୟ ହେଇଥାନ୍ତା ଯଦି ଆମର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କର ବିଜୟ ହେଇଥାନ୍ତା। ଯେହେତୁ ବିଜେଡ଼ି ପରାଜିତ ହେଇଛି, ଯେହେତୁ ଅଂଶୁମାନ ମହାନ୍ତି ମଧ୍ୟ ପଛରେ ଅଛନ୍ତି, ଯଦିଓ ତାଙ୍କର ଘୋଷଣା ସରିନାହିଁ, ଆମ ନିର୍ବାଚନ ମଣ୍ଡଳୀ ପଛରେ ଅଛନ୍ତି, ସେ ଆମ ପାଇଁ ଗୋଟେ ଶକ୍ତ ଆଘାତ। ତେଣୁ ଏହା ଏକ ବିଜୟ ବୋଲି କୁହାଯିବ। ଏ ବିଜୟରେ ମୁଁ ଯେତିକି ଖୁସି ସେତିକି ମର୍ମାହତ। ମୋ ଦଳ ପାଇଁ ମୁଁ ମର୍ମାହତ, ମୋ ଦଳର ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ପାଇଁ ମୁଁ ମର୍ମାହତ। ଆଉ ଏ ଦଳର ବିଜୟ, ମୋର ବିଜୟ ପାଇଁ ମୁଁ ଶ୍ରେୟ ଦେବି କେନ୍ଦ୍ରାପଡ଼ାର ମୋ ଭୋଟଦାତା ଭାଇ ଭଉଣୀମାନଙ୍କୁ, ସେମାନଙ୍କ ଆଶୀର୍ବାଦରୁ ବିଜୟ। ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦରୁ ବିଜୟ ଏବଂ ମୋର ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁ ଶୁଭେଚ୍ଛୁମାନଙ୍କୁ ମୋ ଧନ୍ୟବାଦ, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରୁ ଏ ବିଜୟ।
କେତେ ପରିଶ୍ରମ ହେଇଥିଲା, ଯାହାକୁ ବର୍ତ୍ତମାନ ବିଜେଡି
ହେଇଛି। ପରିଶ୍ରମ ବି ଅନ୍ୟମାନେ କରିଥିବେ, କିନ୍ତୁ କେବଳ ପରିଶ୍ରମ ନୁହେଁ, ମୁଁ କହିଲି ନବୀନଙ୍କର ଆଶୀର୍ବାଦ ଗୋଟିଏ ବଡ଼ କାରଣ, କେନ୍ଦ୍ରାପଡ଼ାବାସୀମାନଙ୍କର ଯେଉଁ ଶ୍ରଦ୍ଧା ଏବଂ ଆସ୍ଥା।
ଆଶା ଥିଲା ଆମେ 60,000 ଭୋଟରେ ଜିତିବୁ, ଖୁସି ନାହୁଁ। 37,000 ଭୋଟରେ ଜିତିଛୁ, ଦୁଃଖ ପ୍ରକାଶ କରୁଛୁ। ଲୋକ କହିଲେ, ପ୍ରତିଶ୍ରୁତି ଦେଲେ, ଭୋଟ ଦେଲେ ନାହିଁ, ଯାହାକି ଆମକୁ କଷ୍ଟ ଲାଗିଛି। ସେ ଯାହା ହଉ, ସେ ତାଙ୍କର ନିଷ୍ପତ୍ତି ଥିଲା ବିଧାନସଭାକୁ ଯିବେ, ବିଧାନସଭାକୁ ଯିବାକୁ ବାଟ ଫିଟି ଯାଇଛି। ସେ ବିଧାନସଭା ଯାଆନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କର କାମ କରନ୍ତୁ, କେନ୍ଦ୍ରାପଡ଼ାବାସୀ ଉପକୃତ ହୁଅନ୍ତୁ। ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ନିଶ୍ଚିତ ଭାବରେ ତା ପୂରଣ କରିବେ। କିନ୍ତୁ ଖୁସି ନାହୁଁ, ଦୁଃଖିତ ଅଛୁ। 60,000 ଭୋଟ ପାଇବା କଥା, ଜିତିବା କଥା, ମାତ୍ର 37,000 ଜିତିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଥିଲା। ଆମର ପ୍ରାର୍ଥୀ ଯିଏ ଗଣେଶ୍ଵର ବେହେରା ମହୋଦୟ ଥିଲେ, ସେ ତାଙ୍କର ବିପୁଳ ମାର୍ଜିନରେ ବିଜୟ ଲାଭ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆନନ୍ଦିତ ଅଛୁ। ତେଣୁକରି ଆମର ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେବୁ। ଦେଖନ୍ତୁ, ବିଜେଡ଼ି କର୍ମକର୍ତ୍ତା ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଥିରେ ଥିଲେ, ଆଗକୁ ଅଛନ୍ତି, ମାନେ ଭବିଷ୍ୟତରେ ମଧ୍ୟ ରହିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଆଶା କରିଥିଲୁ ସେତିକି ହେଇଛି।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବୃହତ ବିଜୟରେ ମାର୍ଜିନରେ ଜିତିଥିବାରୁ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗଣେଶ୍ଵର ବେହେରା ମହୋଦୟ ଏବଂ ତାଙ୍କର ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ଦେବାକୁ ଚାହୁଁଛି।